ବିଜେଡିର ହରତାଳ ସମୟରେ ହିଂସାର ଶିକାର ହୋଇଥିବା କ୍ୟାନ୍ସର ରୋଗୀଙ୍କ ପାଇଁ ଦୁଃଖ ପ୍ରକାଶ କଲା ବିଜେଡି। ଏଭଳି ଅମାନୁଷିକ କାର୍ଯ୍ୟକୁ ନିନ୍ଦା କରିଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ମେୟର କହିଛନ୍ତି, ଯିଏ ବି ଏଭଳି କାର୍ଯ୍ୟ କରିଛି ତାକୁ ଗିରଫ କରିବାକୁ ପୋଲିସକୁ କୁହାଯାଇଛି। ଏହା ଏକ ନିନ୍ଦନୀୟ ଘଟଣା। ବିଜେଡିରେ ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଏ ନାହିଁ। କିଛି ଅସାମାଜିକ ବ୍ୟକ୍ତି ଏଭଳି କାଣ୍ଡ ଘଟାଇଛନ୍ତି। ଗତକାଲି ବିଜେଡିର 5 ଘଣ୍ଟିଆ ହରତାଳ ସମୟରେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ଆସୁଥିବା ଖୋର୍ଦ୍ଧାର କୈଳାସ ଚନ୍ଦ୍ର କର ଆଚାର୍ଯ୍ୟ ବିହାର ଛକରେ ବିଜେଡି କର୍ମୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ମେଡିକାଲ ଯାଉଥିବା କଥା କହିଥିଲେ ବି ଛାଡ଼ିନଥିଲେ ବିଜେଡି କର୍ମୀ, ଯାହାକୁ ନେଇ ରୋଗୀଙ୍କର ବୋହୂ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ତେବେ ଏପର୍ଯ୍ୟନ୍ତ ଟ୍ୱିଟ୍ର କୌଣସି ପ୍ରତିକ୍ରିୟା ରଖିନାହାନ୍ତି ନବୀନ।
ଯେକୌଣସି କର୍ମୀ ହୁଅନ୍ତୁ, ଯିଏ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ତ ନିଶ୍ଚିତ ପୋଲିସକୁ ଆମେ କହିଲୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ ଯେଉଁମାନେ ସେଭଳିଆ ଜଣେ ପେସେଣ୍ଟକୁ ଏଭଳିଆ ଏବେ ଠିକ୍ ନହେଲେ ଆମେ ସମସ୍ତେ ଏଟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କ ପ୍ରତି ଯେଉଁମାନେ ଇଏ କରିଛନ୍ତି ସେମାନଙ୍କୁ ମଧ୍ୟ ଆମେ ତୁରନ୍ତ କହୁଛୁ ଯେ ପୋଲିସ ତାଙ୍କୁ ଗିରଫ କରାଯାଉ।
ଆପଣଙ୍କ ଘରକୁ? ହଁ, ଆସିଥିଲେ ସେମାନେ, କହିଲେ କି ଏମିତି ହବାର ନଥିଲା, ଅନଫର୍ଚୁନେଟଲି ଏମିତି ହେଲା, ତ ଆମେ ବହୁତ ଦୁଃଖିତ ଏଇଟା ପାଇଁ। ଆଉ CM କେବେ ବି ଏଇ ଜିନିଷଟାକୁ ଟଲରେଟ୍ କରନ୍ତିନି। ତ ଆପଣ ଟ୍ୱିଟ୍ କଲା ପରେ ସେ ଭୀଷଣ ବ୍ୟସ୍ତ ଅଛନ୍ତି, ଭୀଷଣ ବିରକ୍ତ ହଉଥିଲେ। ଆଉ ଯିଏ ବି ଏମିତି କରିଛନ୍ତି ତାଙ୍କୁ ଯାହାହେଲେ ବି ଖୋଜିକି ବାହାର।